ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଜୟ କଳା, ଜୟ କଳାକାର। କଳାକେ ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛେ। ମୁଇଁ ଆପଣଙ୍କର ଚିନୁ ଭାଇ, ଆଉ ସାଙ୍ଗେ ଅଛନ୍ ଆପଣଙ୍କର ଅତି ପ୍ରିୟ ହିରୋ, ନାଟ୍ୟ ଜଗତର ଗୋଟେ ଜଣାଶୁଣା ହିରୋ ବିଭୂତି ଭାଇ। ଆଉ ଆକ୍ଚୁଆଲି ଆମେ ଆଜି ଜୁନାଗଡ଼ରେ ମୋର ଗାଡ଼ି କାମ କରାବାର ଥିଲା, ତ ଗାଡ଼ି କାମ କରେଇକିନା ଆଜି ଯେହେତୁ ପ୍ରୋଗ୍ରାମ୍ ଅଛେ ଆମର କୋକସରାରେ, କୋକସରା ପ୍ରୋଗ୍ରାମ୍ ଅଛେ, ତ ଆମେ ଇଆଡ଼େ ଆସିଲୁ ଗାଡ଼ି କାମ କରାବା ଲାଗି। ତ ବୁଲୁ ବୁଲୁ ଇଆଡ଼େ ପଲେଇ ଆସିଲୁ। ଆଉ ଗୋଟେ ଆକ୍ଚୁଆଲି ଇ ଜାଗା ବିଷୟରେ କାଣା କହିବି, ଆଉ ମୁଇଁ ଇ ଜାଗା ସବୁବେଲେ ମୁଇଁ ଛୋଟ ବେଲୁ ଯେତେବେଳେ ବି ଜୁନାଗଡ଼ରୁ ଭବାନୀପାଟଣା ଯାଏ ତ ଭାବେ ଯେ ଏଇଟା ଏବେ ଗଛ ପଥର ବଢ଼ିଛି କିନା ରାସ୍ତାରୁ ହୁଏତ ଟିକେ ଜଣା ନାଇଁ ପଡ଼ବାର୍, କିନ୍ତୁ ଆଗେ ପୁରା ରାସ୍ତା ଉପରେ କ୍ଲିଅର ଜଣା ପଡ଼େ ଗୋଟେ ଅଧା ବନା ମନ୍ଦିର। ଆଉ ଆଜି ମୋର ସେ ଖ୍ୱାଇଶ ପୁରା ହେଲା, ଆଉ ଏ ଅଧା ବନା ମନ୍ଦିରକେ ମୁଇଁ ଆସିଲି ବୁଲବା ଲାଗି। ଆଉ ଦେଖାଉଛି ଆପଣକେ ଆକ୍ଚୁଆଲି କାଁଥିର୍ ଲାଗି କାଣା ଏଇଟା ବନ୍ଦ ହେଇଛେ, ଅଧା ବନା ହେଇକରି ରହିଗଲା, ସେ କଥା ତ ମୁଇଁ ନାଇଁ ଜାନେ, ବଟ୍ ବହୁତ ବଢ଼ିଆ ଲାଗ୍ସି। ଇନେ ନିହାତି ଫିଲ୍ମ ସୁଟିଂ ହେଲେ ବି ବହୁତ ବଢ଼ିଆ ଲୋକେସନ୍ ଅଛେ। କାଁ ଯେ ଇଆଡ଼େ ଛୋଟିଆ ପାହାଡ଼ ଗୋଟେ ବି ଅଛେ ଦେଖନ୍, ଆଉ ଇଆଡ଼େ ଗଛ ପତର ବି ଅଛେ। ଇନୁ ଟାଉନଟା କ୍ଲିଅର ନାଇଁ ଦିଶଲେ ବି ମାନେ ଟିକେ ଉଚ୍ଚା ଜାଗାରେ ଅଛେ ଯେ ବହୁତ ବଢ଼ିଆ ଲାଗୁଛେ ଲୋକେସନ୍। ଆପଣମାନଙ୍କୁ ମନ୍ଦିର ଦେଖାଉଛେ ଦେଖୁନ୍, ଚାରିଆଡ଼େ ବୁଲି ହେବା କେନ୍ତା ଯେ। ଇଆଡ଼ୁ ଦେଖୁନ୍ କେତେ ସୁନ୍ଦର କାମ ହେଇଛେ, ବହୁତ ଦିନରୁ ଏଇଟା ଅଛେ। ଆମର ଜୁନାଗଡ଼ରୁ ଭବାନୀପାଟଣା ଆସିଲା ଭିତରେ ଏ ମନ୍ଦିରଟା ଅଛି। ଗୋଟେ ପୁରୁଣା ମନ୍ଦିର ଅଧା ବନା ହେଇକିନା ରହିଯାଇଛି। କାଁ ମନ୍ଦିର କାଣା ଏଇଟା, କିଏ ଯଦି ଟୁର୍ ଗାଇଡ଼ ଥିତେ, କିଏ ଗୋଟେ ଶୋଇଛନ୍ ଆକ୍ଚୁଆଲି, ତ ଯଦି କିଏ ଟୁର୍ ଗାଇଡ଼ ଥିତେ ବୋଲେ ଆମେ ଏଇନା ପଚରେ ଥିତୁ। କିଏ ଯଦି ପାଖାପାଖି ଲୋକ ଏ ପାଖର ଆଖର ଭାଇ କିଏ ଯଦି ଆମର ଭିଡ଼ିଓ ଦେଖୁଛନ୍ ବୋଲେ କମେଣ୍ଟ କରିକିନା କହିବେ। ଇତାର ମୁଇଁ ଯାଇକରି ପର୍ସନାଲ ଆପଣଙ୍କର ସାଙ୍ଗେ ଭେଟବି ଆଉ ଇ ଜାଗା ବିଷୟରେ ଆକ୍ଚୁଆଲି ପଚରାବିଟା। କାଁ କାଁ ଗୋଟେ ଆଗକେ ଅଛେ, ମୋର ବି ସେ ମନେ ନାଇଁ ପଡ଼ବାର୍, ମୁଇଁ ଗଲେ ଦେଖିଲେ ଆପଣକେ କହିବି। ଦେଖ ଗଛ ଉପରେ, ସରି, ମନ୍ଦିର ଉପରେ ଗଛ ମାନେ ହେଇଯାଇଛେ। ଆଉ ଚାଲନ୍ ଆକ୍ଚୁଆଲି ଆପଣମାନକେ ଟିକେ ସିନେମାଟିକ୍ କରିକିନା ଦେଖେଇ ଦଉଛେଁ ଭିଡ଼ିଓ। ଦେଖନ୍ ଚାରିଆଡ଼ୁ ସବୁଆଡ଼ୁ ଆପଣକେ ଦେଖେଇ ଦଉଛେଁ ଭିଡ଼ିଓଟା। ଏନ୍ତା କିଛି ଅଛି ମନ୍ଦିର। ଦେଖିଲେ ତ ଭିଡ଼ିଓ। ଆଉ ଆକ୍ଚୁଆଲି ଗୋଟେ ଡ୍ରିମ୍ ପୁରା ହେଲା ବେଲେ ଚଳେ। ବହୁତ ଦିନରୁ ଗୋଟେ ଆଶା ଥିଲା ଯେ ଇ ଜାଗାକେ ବୁଲି ଆସ୍ମୁ ବୁଲି ଆସ୍ମୁ ବୋଲିକିନା। ତ ବିଭୂତି ଭାଇ, ଏନେ ଆସିଲା କେନ୍ତା ଲାଗୁଛି?
ମାନେ ଭଲ୍ ଲାଗୁଛେ, ମନ୍ଦିର ବି ଭଲ୍ ଅଛି ଆର୍ ଜାଗା ବି ମସ୍ତ ଅଛି, ବହୁତ ବଢ଼ିଆ ଲାଗଲା।
କିନ୍ତୁ ଗୋଟେ ଜିନିଷ ଦୁଃଖର କଥା ଯେ ଇନେ ଯେନ୍ ଆଣିକିନା ଆମର ବୋତଲ ଫୋତଲ ଚୁପା ଚୁପି, ତାପରେ ପ୍ଲାଷ୍ଟିକ ବୋତଲ ମାନେ ଦେଖୁନ୍ ଫିକା ଫିକି କରିଦେଇକରି ପାଉଚ୍, ଟିକେ ଜାଗାର ଯତ୍ନ ନେନା। ଆକ୍ଚୁଆଲି ବୋଧେ ମନ୍ଦିରଟା ଯଦି କମ୍ପ୍ଲିଟ୍ ହେଇପାରିଥିତା ବୋଧେ ହେନ୍ତା ନାଇଁ ହେଇଥିତା। କାଁ ଯେ ମନ୍ଦିର ଗୋଟେ ଯେତେ ହେଲେ ପବିତ୍ର ଜାଗା, ଆଉ କାଁଥିର୍ ଲାଗି ଏଇଟା କମ୍ପ୍ଲିଟ୍ ନାଇଁ ହେଇପାରଲା କାଣା, ଏ ପାଖର ଲୋକ ନିହାତି ଜାଣିଥିବେ।
ଆଉ ଯିଏ ବି ପାଖର ଆଖର ଭାଇ, ଯିଏ ବି ଦେଖୁଛ ଆମର ଭିଡ଼ିଓ, ପ୍ଲିଜ୍ ଟିକେ କମେଣ୍ଟ କରିକିନା କହେବ। ମୁଇଁ ପର୍ସନାଲି ଆପଣକେ ଯାଇକରି ଭେଟବି ଆଉ ଜାଗା ବିଷୟରେ ନିହାତି ଆପଣକେ ପଚାରିକିନା ଭିଡ଼ିଓ କରେ ନାଇଁ କରେ, ମତେ ଜାଣବାର ବହୁତ ଆବଶ୍ୟକତା ଅଛି, ମତେ ଜାଣବାର ବହୁତ ଉତ୍ସୁକତା ଅଛି ଏ ଜାଗା ବିଷୟରେ। କାଁ ଯେ ମତେ ବେଶୀ ଖୁସି ଲାଗ୍ସି ଏ ଜାଗା। ଘରେ ଥାଇ କରି ବି ମୁଇଁ ଭାବସି ଏ ଜାଗା ବିଷୟରେ। ତ ଆଜି ଆପଣମାନେ ଭାବୁଥିବେ ଆକ୍ଚୁଆଲି ଚିନୁ ଭାଇ ହେଲମେଟ୍ ଲଗେଇ କରି କାଁ ଯେ ଏଇଟା କରୁଛନ୍ ବୋଲିକରି। ଆକ୍ଚୁଆଲି ହେଲମେଟ୍ ଉତରାବାଟା ମୁଇଁ ଭୁଲିଗଲି। ଆଉ ବାଇକ୍ରେ ଯେହେତୁ ଆସିଲୁ ବିଭୂତି ଆଉ ଭାଇ ମୁଇଁ, ତ ବାଇକ୍ରେ ବି ଯିମୁ। ଆଉ ଆପଣମାନକେ ବି ସବକେ କହିବି, ଘରେ ଥିଲା ବେଲେ ହେଲମେଟ୍ ୟୁଜ୍ ନାଇଁ କର, କିନ୍ତୁ ବାଇକ୍ ଯେତ୍କି ବେଲେ ଚଲାଉଛନ୍। ମୁଇଁ ଏବେ ଭ୍ଲଗ୍ ବନାଲା ବେଲେ ଆକ୍ଚୁଆଲି ମୋର୍ ମନେ ବି ନାଇଁ ଥାଇ ଯେ ମୁଇଁ ହେଲମେଟ୍ ଲଗେଇ ହେଇଛେ ବୋଲିକିନା, ଆଉ ନାଇଁ କାଢ଼ିନା। ଆଉ first to last vlog helmet ଲଗେଇକିନା ଏକା ବନେଇଦେଲି। ତ ଦର୍ଶକ ବନ୍ଧୁମାନକେ ଗୋଟେ ଅନୁରୋଧ, ରାସ୍ତାର ନିୟମ ମାନନ୍, ଗାଡ଼ି ସ୍ପିଡ଼ ନାଇଁ ଚଲାହନ୍, ହେଲମେଟ୍ ଲଗାହନ୍, ଗାଡ଼ି ଚଲାହନ୍। ଆଉ କାଣା କାଣା ନିୟମ ଅଛେ ଆପଣ ଜାଣିଛନ୍, ଭଲ ଭାବରେ ଜାଣିଛନ୍। ଗାଡ଼ିର ନିୟମ ଆପଣ ନିଜେ ଗାଡ଼ି ଚଲାଇବା ଲୋକ ନିହାତି ଜାଣିଛନ୍। ମୁଇଁ ତ ବେଶୀ କିଛି ବି ନାଇଁ ଜାନଲା। ଖାଲି ଗୋଟେ ରିକ୍ୱେଷ୍ଟ, ଗାଡ଼ି ସ୍ଲୋ ଚଲାହନ୍ ଆଉ ହେଲମେଟ୍ ୟୁଜ୍ କରନ୍ ଆଉ ନିଜର ଜୀବନକେ ସୁରକ୍ଷା ଦିଅନ୍, ଇ କଥା ଏକା ମୁଇଁ କହିବି। ତ ଏତ୍କିରେ ଭିଡ଼ିଓକେ ରଖମା ଫ୍ରେଣ୍ଡସ୍। ଆଉ ଆଜି ଆମର କୋକସରା ପ୍ରୋଗ୍ରାମ୍ ଅଛେ, କୋକସରାରେ ଭେଟମା ଆଜି। ଆଗରୁ ତ ଆମର ଧନ ଆଉ ରିଣ୍ଟୁ ଭାଇଙ୍କର ଅପଡେଟ୍ ଦେଇ ଦେଇଛନ୍। ତ ଚାଲନ୍, ଆଜି କୋକସରାରେ ଭେଟମା। ତ ଭିଡ଼ିଓକେ ଏତ୍କିରେ ରଖମା। ତ ନେକ୍ସଟ ଭେଟମା ଆଉ ଗୋଟେ ଭିଡ଼ିଓରେ। ରହିଲି ଏତ୍କି ବେଲ ପତେ, ବାଏ ବାଏ, ନମସ୍କାର, ଜୟ କଳା, ଜୟ କଳାକାର।